ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ଗୁଡ଼ି ବ୍ଲଗ୍ସ ଆଣ୍ଡ ସର୍ଟସରେ ସ୍ୱାଗତ ଜଣାଉଛି। ଯେମିତିକି ଆମେମାନେ ଆମ ଜନ୍ମଦିନ ପାଳନ କରିଥାନ୍ତି, ଆଉ କିଛି ସ୍ପେଶାଲ ଦିନ ହେଲେ ଆମେ ଆନିଭର୍ସରୀ ରୂପେ ପାଳନ କରିଥାନ୍ତି, ସେମିତି ଆଜି କବିମାନଙ୍କର ସ୍ପେଶାଲି କବିତା ଦିବସ। ସୋ ଏଇ କବିତା ଦିବସରେ ମୁଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। କବି ଯିଏ ତା ମନର ଅକୁହା କଥାକୁ କବିତା ମାଧ୍ୟମରେ ଆମ ଆଗରେ ପ୍ରକାଶ କରିଥାଏ। କବି ସିଏ ଯିଏ ନିର୍ଜୀବ ବସ୍ତୁକୁ ବି ସଜୀବ କରି ଆମ ଆଗରେ ଛିଡ଼ା କରାଇ ପାରିଥାଏ। କବି ଯିଏ କିଛି ମୁହୂର୍ତ୍ତ ମଧ୍ୟରେ ତା'ର ଶବ୍ଦର ଚାତୁରତାରେ ଆମକୁ ବାସ୍ତବ ଦୁନିଆରୁ ନେଇ କାଳ୍ପନିକ ଦୁନିଆରେ ଭ୍ରମଣ କରି ଆଣେ। ସୋ ଆଜିକାର ଏହି କବିତା ଦିବସରେ କବିମାନଙ୍କ ପାଇଁ ମୋ କଲମରୁ ମୁନେ ଏଇ କବିତାଟି ମୁଁ ସ୍ପେଶାଲି କବିମାନଙ୍କୁ ଡେଡିକେଟ୍ କରୁଛି। ଆଉ ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଛି ତ ପ୍ଲିଜ୍ ଆମକୁ ଜଣାଇବେ। ଆଉ ଚାଲନ୍ତୁ କବିତାଟି ଟିକେ ଶୁଣିନେବା। ମୋ ହୃଦୟ ସାଥୀ ଚନ୍ଦ୍ରମାର ରୂପ ଦେଖି ପାଦ ହୁଏ ହୁଡ଼ା, ତୁମ ପ୍ରେମମୟ ଜ୍ୟୋତ୍ସ୍ନା ଝରି ପଡ଼େ ଶିହରାହି ଦେହ ସାରା। କରେ ଯେ ଆଘାତ କର ମୃଦୁ ମୃଦୁ ମୋ ହୃଦୟ କବାଟରେ, ଚୁପି ଚୁପି ଯାଇ ଦେଖେ ଯେ ଝରକା ପରଦାର ଆଡ଼ୁ ଆଳେ। ସ୍ୱପ୍ନର ସବାରି ଚଢ଼ି ଯେ ଓହ୍ଲାଅ ଧୀରେ ହୃଦ ଅଗଣାକୁ, ପୁଣି ଫେରିଯାଅ ବାସ୍ତବ ଆଲୁଏ ବାଧିଯାଏ ଅନ୍ତରକୁ। ଖୋଲା ଚକ୍ଷୁ ଥାଉ ଅବା ସେ ମୁଦିତା ଦେଖେ ତବ ରୂପ କାୟା, ସତ ଇଏ ନୁହେଁ ସତ ନୁହେଁ ପୁଣି ତୁମ କଳ୍ପନାର ଛାୟା। ଇଏ ଥିଲା ମୋ ଛୋଟ କବିତାଟିଏ ଯେଉଁଟାକି ମୁଁ ଲେଖିଛି। ସୋ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣମାନଙ୍କୁ ଆଉ ଥରେ କବିତା ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।